ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଉଡଲା ଠାରୁ ଲଡ଼ୁଗାଁ ରାସ୍ତା 5 କିଲୋମିଟରଟା ଯେଉଁ ପ୍ରକାର ଖାଳ ଢିପରେ ପରିପୂର୍ଣ୍ଣ ହେଇଛି, ସେଟା ବାରମ୍ବାର ସେମାନେ ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ଜଣାଇବା ସୁଦ୍ଧା ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହୋଇପାରେ ନାହିଁ, ଯାହାଦ୍ୱାରା କି ସେମାନେ ବାଧ୍ୟ ହେଇ ଆଜି ସୁନାମାଲ ଗ୍ରାମବାସୀ ଶ୍ରମଦାନ, ସ୍ୱେଚ୍ଛାକୃତ ଶ୍ରମଦାନ କରି ସେମାନେ ଯେଉଁ କାର୍ଯ୍ୟ କରି ଚାଲିଛନ୍ତି। ଆଉ ସେମାନେ ଯାହା କହୁଥିଲେ କି ବିଭିନ୍ନ ସମୟରେ ସେମାନେ ଦାବି କରିଥିଲେ ମଧ୍ୟ ତାଙ୍କ ଯେଉଁ ରାସ୍ତାର ସମସ୍ୟା ଦୂର ହୋଇପାରେ ନାହିଁ। ଏହାର ମୁଖ୍ୟ ସମସ୍ୟା ହେଉଛି ଯେ ଏଇ ରାସ୍ତାରେ ଆମ୍ବୁଲାନ୍ସ ମଧ୍ୟ ଠିକ୍ସେ ଯାଇପାରେ ନାହିଁ, ଯାହାଦ୍ୱାରା କି ଲୋକେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ସେ ହେଉଛନ୍ତି। ଆସନ୍ତୁ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି ଏ ବିଷୟ ନେଇ। ଆଜ୍ଞା, କାହିଁକି ଏ ପ୍ରକାର ପଦକ୍ଷେପ ଆପଣ ନେଲେ?
ଆଜ୍ଞା, ଆମେ ଏଇ ରାସ୍ତାଘାଟରେ ଆଜ୍ଞା କିଛି ଗାଡ଼ି ଗୋଟେ, ସାଇକେଲ ଗୋଟେ କିଛି ଯାଇ ନି ପାରୁ। କଉଡ଼ାର ଲଡ଼ୁଗାଁ 5 କିଲୋମିଟର ସୁନାମାଲ ମଝିରେ ଅଛି। ସେଥିର୍ଲାଗି ଖାଲ ଢିପ ଲାଗି କୌଣସି ସରକାର କହିଲୁ କିଛି ନି ବୁଝିପାରିଲେ। ସେଥିର୍ଲାଗି ନିଜେ ଗାଁ କମିଟି ସବୁ ମିଶିକରି ଖାଲ ଢିପକେ ସବୁ ସମାଧାନ କରୁଛୁ।
ବାରମ୍ବାର ସେମାନେ ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ପ୍ରଶାସନ କିଛି କାର୍ଯ୍ୟ କରିନଥିବାରୁ ସେମାନେ ବାଧ୍ୟ ହେଇ ଗାଁର ସେଟା ସେମାନେ ମିଶି ଏଇ କାମକୁ ସେମାନେ ନିଜେ କରିଛନ୍ତି। ମୋ ପାଖରେ ଅଛନ୍ତି ମୁଖ୍ୟ, ତାଙ୍କୁ ପ୍ରତିକ୍ରିୟା ନେବା। ଆଜ୍ଞା, କିପରି ଭାବରେ ଏ ପ୍ରକାର ନିଷ୍ପତ୍ତି ଆପଣ?
ଅସୁବିଧା ହେଉଛି, 2 ବର୍ଷ ହେଇଗଲା ଏଇ ରାସ୍ତାରେ ଆର୍ କୌଣସି ସଜେସନ୍ ନେଇ କି କୌଣସି କାମ ନେଇ ହେଇପାରବା। ତେଣୁକରି ଗାଁର ଲୋକ ଗୋଟେ ଚିନ୍ତା ନେଲୁ ଯେ କେନ୍କା କଲେ ଆମର ଏଇ ଜିନିଷଟା ସମାଧାନ ହେବା। ଅନେକ ଲୋକ ଯେନ୍ଟାକି ରାସ୍ତାକେ କହି ପକଉଛନ୍, ସେଇ ହିସାବରେ ଗାଁର ଲୋକ ଗୋଟେ ସବୁ ଲୋକ ବିଚାରି କରି ଆଲୋଚନା କଲୁ। ଆମେ ଗାଡ଼ି ବାଲେ ସବୁ ସ୍ୱେଚ୍ଛାସେବୀ ଆକାରରେ ଗାଡ଼ି ଦେଇଛୁ, ଆର୍ ବାକି ଅନେକ ଲୋକ କିଛି ଏନ୍ତା ସାହାଯ୍ୟ ସହଯୋଗରେ ଆମର ଗାଁର ଲୋକ ହେଇକରି ଏଇଟା ସବୁ ରାସ୍ତା 5 କିଲୋମିଟର କମ।
ସେମାନେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି, ଯଦ୍ୱାରା କି ଏହି ରାସ୍ତାର କିଛି ସମସ୍ୟା ତ ଦୂର ହୋଇପାରିବ। ପ୍ରଶାସନ କରୁ ବା ନ କରୁ, ତାଙ୍କ ନିଜ ଉଦ୍ୟମରେ ସେମାନେ ଏହି କାର୍ଯ୍ୟ କରିପାରିଛନ୍ତି। ସୁନାମାଲରୁ ବସନ୍ତ କୁମାର ସରାବୁ, କାମିୟାବ ଟିଭି।